ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଦେଖିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ, ଶ୍ରୀ ଜଗନ୍ନାଥଙ୍କ ଦର୍ଶନରେ, ଶ୍ରୀ ଜଗନ୍ନାଥୀୟ ଅନୁଚିନ୍ତାରେ କି ପ୍ରକାର ସବୁ ଚିଠିପତ୍ର କାର୍ଯ୍ୟକାରୀ କଲା। ଚିଠି କେଉଁ ଚିଠି ମାନେ ସବୁ ଲେଖା ଲେଖି ଉପରେ ଆମେ ସିଧାସଳଖ କହିବା, ପିଟିସନ ଦାୟର କରିବା, କିନ୍ତୁ ଏହା ଆପଣମାନେ ସମସ୍ତେ ଭୁକ୍ତଭୋଗୀ ଯେ ଏଥିରେ ସ୍ପଷ୍ଟତା ପ୍ରଥମେ ନଥିଲା, ସମସ୍ତେ ଜାଣିଛନ୍ତି। ଏ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ କଥା। କୌଣସି ପୁରାଣ ଏଥିରେ ହାର ମାନିଯିବ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ, କାରଣ ବେଦ, ଉପନିଷଦ, ପୁରାଣ, ଇତିହାସ, 33 କୋଟି ବା 33 ଦେବଦେବୀ ସମସ୍ତେ ମହାପ୍ରଭୁଙ୍କ ପାଖରେ ନତମସ୍ତକ ହୁଅନ୍ତି। ଏଥିରେ ଶ୍ରେୟ ଏହା ଯେ ଲେଖାରେ ସ୍ପଷ୍ଟତା ନଥିବାରୁ ଆମେ ମହାପ୍ରଭୁଙ୍କୁ ନେଇ କି ପ୍ରକାର ଦ୍ୱନ୍ଦ୍ୱରେ ପହଞ୍ଚିଥିଲେ ଆଉ ମହାପ୍ରଭୁ କେମିତି ତା'ର ଦ୍ୱନ୍ଦ୍ୱକୁ ସମାଧାନ କଲେ। କାରଣ ସିଏ ହେଉଛନ୍ତି ଦ୍ୱନ୍ଦ୍ୱାତୀତ, ଦ୍ୱନ୍ଦ୍ୱରୁ ଅତୀତରେ ସିଏ। ଆମେମାନେ ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ। ଠିକ୍ ଏହି ପରିପ୍ରେକ୍ଷୀରେ ଜଣେ ରାଜା ଥାଏ। ସେ ରାଜା କ'ଣ କରିଛନ୍ତି ନା ପଡ଼ୋଶୀ ରାଜ୍ୟକୁ ଗୋଟେ ଚିଠି ଲେଖିଲେ। ପଡ଼ୋଶୀ ରାଜ୍ୟକୁ ଯେତେବେଳେ ଚିଠିଟେ ଲେଖିଲେ, ସେଥିରେ ସେ ଚିଠିରେ ସୁନ୍ଦର ଭାବେ ଲେଖା ଥିଲା ଯେ ଯଥାମାନ୍ୟ ରାଜା ଜାଣିବେ ଆଉ ମୋର ଏ ପତ୍ରକୁ ଗ୍ରହଣ କରିବେ। ମୋ ଲେଖିବାର ଅଭିପ୍ରାୟ କି ଯେ ମୋ ପାଖକୁ ଗୋଟିଏ ପାରା ଅଣ୍ଡା ଆକୃତିର ନୀଳ ହୀରାଟିଏ ପଠାଇବେ, ତା ନହେଲେ ଡଟ୍ ଡଟ୍ କରି ଛାଡ଼ିଦେଲେ, ଆଉ କିଛି ନାହିଁ। ରାଜାଙ୍କ ପଡ଼ୋଶୀ ରାଜ୍ୟ ପାଖକୁ ଆସିଲା। ପଡ଼ୋଶୀ ରାଜ୍ୟଙ୍କ ପାଖକୁ ଯେତେବେଳେ ଆସିଲା ଚିଠିଟି, ସିଏ କହିଲେ ଆରେ କ'ଣ ତା ନହେଲେ, ଆଚ୍ଛା ହଉ। ସିଏ ତା ଭିତରେ ଗୋଟେ ଚିଠି ଲେଖିଦେଲେ, କହିଲେ ଯଥାମାନ୍ୟ ତାଙ୍କର ଉତ୍ତର ଦେଇଦେଲେ, ଦେଖନ୍ତୁ ମୋ ପାଖରେ ହୀରା ନାହିଁ, ପାରା ଅଣ୍ଡା ଆକୃତିର ବା ମୁଁ କ'ଣ ପଠେଇବି, ଆଉ ଯଦି ଥାନ୍ତା ତେବେ ଡଟ୍ ଡଟ୍ ଛାଡ଼ିଦେଲେ। ଏଇ ଚିଠିଟି ଯାଇ ତାଙ୍କ ପାଖରେ ପହଞ୍ଚିଗଲା। ପ୍ରଥମ ଚିଠି ଯେଉଁ ରାଜାଙ୍କ ପାଖକୁ ଆସିଥିଲା, ପାରା ନୀଳ ମାନେ ପାରା ଅଣ୍ଡା ଆକୃତିର ନୀଳ ହୀରା ମୋ ପାଖକୁ ପଠେଇବେ, ତାଙ୍କ ଉତ୍ତର ପାଇଲା ପରେ ପ୍ରଥମ ରାଜା କ'ଣ କଲେ, ଏ ଚିଠିଟି ପାଇଗଲେ, ପରା ନିଆଁ ହେଇଗଲେ। ପ୍ରଥମ ରାଜା ଯେତେବେଳେ ଚିଠିଟି ପାଇଥିଲେ, ସିଏ ମଧ୍ୟ ମନ ଭିତରେ ତାଙ୍କର କ୍ରୋଧବାଣ ଜଳି ଉଠିଥିଲା, କ୍ରୋଧରେ ସେ ଜଳି ଉଠିଥିଲେ। ଚିନ୍ତା କରନ୍ତୁ, ଉଭୟ ରାଜ୍ୟର ରାଜା ଯେତେବେଳେ କ୍ରୋଧରେ ଚଳି ଉଠିଲେଣି, ତାହେଲେ ପରିସ୍ଥିତି ଭୟାବହ। ଏମିତି ସମୟ ଆସିଲା, ଯୁଦ୍ଧ ଡାକରା ଦିଆଗଲା, ଘମାଘୋଟ ଯୁଦ୍ଧ ଚାଲିଲା। ଆଉ ଉଭୟ ସମସାମୟିକ, ସମସ୍ତ ଉଭୟଙ୍କର ସୈନ୍ୟବଳ ସମାନ, କେହି କାହାକୁ କମ୍ ନୁହଁ। ଯେତେବେଳେ ଯୁଦ୍ଧ ତୀବ୍ରରୁ ତୀବ୍ରତର ହେଲା, ବହୁ ଜନଜୀବନ ଉଭୟ ପକ୍ଷରେ ହିଁ କ୍ଷତି ହେଲା। ଏହି ସମୟରେ ଇଏ ଦୁଇ ଜଣ ଯାକଙ୍କର ଆଉ ଜଣେ ପଡ଼ୋଶୀ ରାଜ୍ୟ ଏଥିରେ ମଧ୍ୟସ୍ଥତା କଲେ। ମଧ୍ୟସ୍ଥତା କଲା ପରେ ଦୁଇ ରାଜ୍ୟଙ୍କୁ ଡାକିକି ରାଜାଙ୍କୁ ବସେଇଲେ, ବିଚାର ହେଲା ଯେ ପ୍ରକୃତରେ ଘଟଣା କ'ଣ ନା ଘଟଣା ଗୋଟେ ଚିଠିକୁ ନେଇକି। ତେବେ ପ୍ରଶ୍ନ ଆସିଲା, ପ୍ରଥମ ରାଜା ଯେତେବେଳେ ଚିଠିଟି ଦେଇଥିଲେ, ସେ ପଚାରିଲେ ତୁମେ ଯେଉଁ ଚିଠିଟି କ'ଣ ଲେଖିଥିଲ, କାହିଁ ସେ ଚିଠିଟି ଆଣ। ଚିଠି ଆସିଲା, ସେ ଚିଠିରେ ଲେଖାଥିଲା ଆପଣ ପାରା ଅଣ୍ଡା ଆକୃତିର ଗୋଟେ ନୀଳ ହୀରା ମୋ ପାଖକୁ ପଠାଇବେ। ଆଚ୍ଛା, ତା ପାଖରେ କ'ଣ? ଅନ୍ୟ ପକ୍ଷ ରାଜା କହିଲେ ହଁ ପଠେଇବେ, କିନ୍ତୁ ତାପରେ ଲେଖା ହେଇଛି ତା ନହେଲେ। ଏଠି ନହେଲେ ଯେଉଁ ଏ ନହେଲେର ଅର୍ଥଟା କ'ଣ ପଚରାଗଲା, ଭାଇ ନହେଲେର ଅର୍ଥ କ'ଣ?
ନା ଆଜ୍ଞା, ନହେଲେର ଅର୍ଥ ଅତି ସ୍ପଷ୍ଟ। ମୁଁ ଏହା ଲେଖିଥିଲି, ଆପଣ ମୋ ପାଖକୁ ପାରା ଅଣ୍ଡା ଆକୃତିର ଗୋଟେ ନୀଳ ହୀରା ପଠେଇବେ, ତା ନହେଲେ ମୋ ମନ ଭାରି କଷ୍ଟ ହେବ। ମାନେ ସିଏ ଏମିତି ଲେଖିଦେଇଥିଲା, ଏ ତ ନିଶ୍ଚିତ ବୁଝିଯିବେ, ଆଉ କ'ଣ, ଆଉ ଏଥିରେ କ'ଣ ରହିଲା। ତା ନହେଲେ ମୋ ମନ ଭାରି କଷ୍ଟ ହେବ, ମୁଁ ଏତିକି ଲେଖି ଛାଡ଼ିଥିଲି। ଆଉ ତାପରେ ତ ଯୁଦ୍ଧ ଡାକରା ଚାଲିଲା। ଦ୍ୱିତୀୟ ଚିଠି ପଠାଗଲା, ଯେତେବେଳେ ସେ ତାର ପ୍ରତ୍ୟୁତ୍ତର ଦେଲେ, ପ୍ରତ୍ୟୁତ୍ତରରେ କ'ଣ ଲେଖିଥିଲେ ନା ଆଜ୍ଞା, ମୁଁ ଯାହା ଲେଖିଥିଲି ଦେଖୁନାହାନ୍ତି, ପଢ଼ାଗଲା, କ'ଣ ଲେଖା ହେଇଥିଲା ନା, ମୋ ପାଖରେ ହୀରା ତ ନାହିଁ, ଆଉ ଯଦି ଥାଆନ୍ତା, ପ୍ରଥମ କଥା ମୋ ପାଖରେ ନୀଳ ହୀରା ନାହିଁ, ଆଉ ଯଦି ଥାଆନ୍ତା, ନା ଯଦି ଥାଆନ୍ତା କ'ଣ, ଏଇ କଥାର ଅର୍ଥ କ'ଣ ନା, ଏ କଥାର ଅର୍ଥ ଅତି ସରଳ। ଯଦି ଥାଆନ୍ତା ମୁଁ ଅତି ଆଦର ସହକାରେ ମୁଁ ତାଙ୍କୁ ପ୍ରଦାନ କରିଥାନ୍ତି, କାରଣ ସେ ମୋର ବନ୍ଧୁ ରାଜା। ଚିନ୍ତା କରନ୍ତୁ, ଉଭୟ ଉଭୟଙ୍କର ବନ୍ଧୁତ୍ୱ ରଖିବାକୁ ଯିବାବେଳେ ସାମାନ୍ୟ ଦୁଇ ଧାଡ଼ି ଯୋଡ଼ିଏ ଶବ୍ଦ ମହାଘୋରରେ ପରିଣତ କରିଦେବ। ଏପଟେ ନହେଲେ ଏପଟେ ଯଦି ଥାଆନ୍ତା। ତୃତୀୟ ପକ୍ଷ ରାଜା ଦୁଇ ଜଣ ଯାକଙ୍କୁ ଏକତ୍ର କରେଇଲେ, ଉଭୟ କୁଣ୍ଢିଆ କୁଣ୍ଢି ହେଇଗଲେ। ଏକ ସୁସମ୍ପର୍କ ସ୍ଥାପନ ଥିବା ସ୍ଥାନରେ ଭୟାବହ ଘଟଣା ଘଟିବାକୁ ବସିଥିଲା ବା ଘଟିଲା ମଧ୍ୟ। ଯେଉଁମାନେ ଯୁଦ୍ଧରେ ମାନେ ଜୀବନ ହାରିଲେ, ସେମାନେ ତ ଆଉ ଫେରି ଆସିଲେନି ନା। ତେଣୁ ଦର୍ଶକ ବନ୍ଧୁ, ଆମେ ବାଣିକି ଏଇଠି କଥା ବିଶ୍ରାମ ଦେବା, କିନ୍ତୁ ଚିନ୍ତା କରିବା, ଆପଣମାନେ ଚିନ୍ତା କରନ୍ତୁ, ପ୍ରତ୍ୟେକ କୌଣସି ଲେଖା କେତେବେଳେ ଲେଖିବା ତାକୁ ସ୍ପଷ୍ଟ ଭାବରେ ବୁଝି ହେଉଥିବା ଦରକାର। ଯଦି ତାହା ସ୍ପଷ୍ଟ ଭାବରେ ବୁଝି ନ ହେଉଥିବ, ତାହେଲେ ହୁଏତ କେତେବେଳେ କେଉଁ ମୋଡ଼ ନେଇ ଗତି କରିବ, ସେଠି ରାମ, କୃଷ୍ଣ, ଜଗନ୍ନାଥ, ଆମ ସାମାଜିକ ଜୀବନ ଯାହା ବି ହେଉନା କାହିଁକି, ସବୁଥିରେ ଆମକୁ ପ୍ରଭାବ ପଡ଼ିପାରେ। ଆଜି ପାଇଁ ଏଇଠି ବାଣିକି ବିଶ୍ରାମ ଦେବା, ପୁଣି ଦେଖା ହେବା ଆମେ ଆଉ ଗୋଟିଏ ଅଧ୍ୟାୟରେ। ଜୟ ଜଗନ୍ନାଥ।